ଫ୍ୟାସନ୍ ଶୋରେ କୁନି ଝିଅଙ୍କ କମାଲ। ଦେଶ ବିଦେଶର ପ୍ରତିଯୋଗୀଙ୍କୁ ପଛରେ ପକାଇ ପିନ୍ଧିଲେ ବିଜୟ ମୁକୁଟ। ଚର୍ଚ୍ଚିକାଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ଦର୍ଶକ ବନ୍ଧୁ, ଇଚ୍ଛାଶକ୍ତି, କଠୋର ସାଧନା ଆଉ ଅହରହ ପରିଶ୍ରମ ବଳରେ ଅସାଧ୍ୟ ବି ସାଧନ ହୋଇପାରିବ। ଏମିତି କିଛି କରି ଏବେ ବେଶ୍ ଚର୍ଚ୍ଚା ସାଉଣ୍ଟିଛନ୍ତି 6 ବର୍ଷର କୁନି ଝିଅ ଚର୍ଚ୍ଚିକା ରାଣୀ ବେହେରା। ଚର୍ଚ୍ଚିକାଙ୍କ ପ୍ରତିଭା କଥା ଶୁଣିଲେ ଆପଣଙ୍କ ମୁହଁରୁ ସ୍ୱତଃ ବାଃ ବାହାରି ପଡ଼ିବ। ରାୟପୁର ଅର୍ଣ୍ଣା ଫାଉଣ୍ଡେସନ ଦ୍ୱାରା ଆୟୋଜିତ ହୋଇଥିବା ବ୍ୟୁଟି ଆଇକନ୍ ସିଜନ୍ 6ରେ ଶୋ ଟପ୍ପର ହୋଇପାରିଛନ୍ତି 6 ବର୍ଷର ଏହି କୁନି ଝିଅ ଚର୍ଚ୍ଚିକା। ଅନେକ ପ୍ରତିଯୋଗୀଙ୍କୁ ପଛରେ ପକାଇ ସେ ପିନ୍ଧିଛନ୍ତି ବିଜୟ ମୁକୁଟ। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଘୁନସର ଗାଁର ଅବସରପ୍ରାପ୍ତ ଯବାନ ତେଜରାଜ ବେହେରା ଓ କୁନି ବେହେରାଙ୍କ ନାତୁଣୀ ହେଉଛନ୍ତି ଚର୍ଚ୍ଚିକା। ଫ୍ୟାସନ୍ ଶୋର ମଞ୍ଚରେ ମା ସମଲେଇଙ୍କ ରୂପରେ ଚମତ୍କାର ବେଶଭୂଷା ପରିଧାନ କରିଥିବା ଚର୍ଚ୍ଚିକା ସମସ୍ତଙ୍କୁ ଚକିତ କରିଦେଇଥିଲେ। ଆଉ ପ୍ରତିଯୋଗିତାରେ ବିଜୟ ଲାଭ କରିବା ପରେ ତାଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ।
ବହୁତ ଖୁସି ଅଛେ ଆଉ ତାର ଟ୍ୟାଲେଣ୍ଟ ଦେଖିକରି ମୋତେ ବହୁତ ଖୁସି ଲାଗୁଛି। ଏବେ ଯାଇକରି ଆମେ ଓଡ଼ିଶା ବାହାରୁ ଯାଇକରି ରାୟପୁରର ଆଇକନ୍ ଇଏରେ ତାର ଫାର୍ଷ୍ଟ ପ୍ରାଇଜ୍ ପାଇଛି। ଏସବୁ ଦେଖିକରି ବହୁତ ଖୁସି ଲାଗୁଛି। ତାର ଡାନ୍ସ, ସିଙ୍ଗିଂ ଆଉ ମଡ଼େଲିଂ ଆଉ ପାଠରେ ବି ତାର ବହୁତ ରୁଚି ଅଛି। ତାର ଫ୍ୟୁଚର୍ କେ ଲିଏ ସେ ବହୁତ କିଛି ଭାବିକରି ବି କରସି। ଖୁସିରୁ ବହୁତ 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 ଭଲ ଲାଗୁଛି। ଯେନ୍ ଦିନ ମୁଇଁ ଆର୍ମିରେ ଭର୍ତ୍ତି ହେଲି, ମୋତେ ଯେତେ ଖୁସି ନି ଲାଗିଥି, ଆଜି ମୋତେ ସେଥିରୁ ବହୁତ ଖୁସି ଲାଗୁଛି।
रायपुर के।
ହଁ, କାହିଁ ହେଇଥିଲ?
Beauty icon the India.
ହଁ, ସେଠି କାଣା ପାଇଲ?
ୱିନର ଗୋଲ୍ଡ ପାଇଁ ଭଲ ଲାଗ୍ସି।
ଆଚ୍ଛା, କିଏ କିଏ ତମକେ ଏଠି ସହଯୋଗ କରସନ୍?
ମା, ପାପା।
ଏହି କୁନି ବୟସରୁ ଚର୍ଚ୍ଚିକାଙ୍କ ଭିତରେ ରହିଛି ଅନେକ ପ୍ରତିଭା। ଲୋକେ କହୁଛନ୍ତି ପ୍ରତିଭାର ରାଣୀ ହେଉଛନ୍ତି ଚର୍ଚ୍ଚିକା ରାଣୀ। 3 ବର୍ଷ ବୟସରୁ ସେ ମଡେଲିଂ, ଡ୍ୟାନ୍ସ, ଗୀତ ଗାଇବା, ଅଭିନୟ ଏବଂ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ବିଚକ୍ଷଣ ପ୍ରଦର୍ଶନ କରୁଥିଲେ। ସମ୍ବଲପୁର ଜିଲ୍ଲା ହୀରାକୁଦ ସେଣ୍ଟ ଜାଭିୟର ସ୍କୁଲରେ ୟୁକେଜିରେ ପାଠ ପଢ଼ନ୍ତି ଚର୍ଚ୍ଚିକା। ଗୁରୁ ସଙ୍ଗମ ପାତ୍ରଙ୍କଠାରୁ ସେ ପ୍ରତିଦିନ ମଡେଲିଂ ଶିକ୍ଷା ଗ୍ରହଣ କରନ୍ତି। ଅତୀତରେ ଉତ୍କଳ ଫ୍ୟାସନ୍ ଆଇକନ୍, ଲିଟିଲ୍ ବର୍ଗ, ପିଡିଏସ୍ ନାଇଟ୍ ଜୁନିୟର ବର୍ଗ, ଫ୍ୟାସନ୍ ଇରା ଭଳି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଅନେକ ମାନପତ୍ର ଓ ଟ୍ରଫି ମଧ୍ୟ ହାସଲ କରିପାରିଛନ୍ତି ଚର୍ଚ୍ଚିକା।
ତିନିଟା ରାଉଣ୍ଡ ହେଇଥିଲା, ଟ୍ରେଡ଼ିସନାଲ୍ ରାଉଣ୍ଡ, କ୍ରିଏଟିଭିଟି ରାଉଣ୍ଡ ଆଉ ମାନେ ୱେଷ୍ଟର୍ଣ୍ଣ ରାଉଣ୍ଡ ହେଇଥିଲା। ଟ୍ରେଡ଼ିସନାଲ୍ ରାଉଣ୍ଡରେ ସମସ୍ତେ ସବୁ ରାଜ୍ୟର ପାର୍ଟି ଦେଇଥିଲେ। ଆମ ଝିଅ ସମ୍ବଲପୁର ମା ସମଲେଶ୍ୱରୀ ଆମର ଓଡ଼ିଶାକେ ରିପ୍ରେଜେଣ୍ଟ କରିଥିଲା, ସମଲେଶ୍ୱରୀ ବନିଥିଲା। କ୍ରିଏଟିଭିଟି ରାଉଣ୍ଡରେ ବେଟି ବଚାଓ ବେଟି ପଢ଼ାଓ ହେଇଥିଲା ଆଉ ୱେଷ୍ଟର୍ଣ୍ଣ ରାଉଣ୍ଡରେ ୱାକ୍ କରିଥିଲା।
ଖେଳକୁଦ, ନାଚ ଓ ଗୀତ ଗାଇବା ସହ ମଡେଲିଂ କରିବା ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଚର୍ଚ୍ଚିକା। କୁନି ଝିଅଙ୍କ ଭିତରେ ଏଭଳି ପ୍ରତିଭା ଦେଖି ପରିବାର ଲୋକଙ୍କ ମନରେ ଖେଳି ଯାଇଛି ଖୁସିର ଲହରୀ। ଏହାସହ ଚର୍ଚ୍ଚିକାଙ୍କ ପାଇଁ ଚର୍ଚ୍ଚାରେ ଅଛି ପୁରା ଘୁନସର ଗାଁ।
ଗାଁଠୁ ଯାଇ ସହରରେ ଫ୍ୟାସନ୍ ଶୋରେ ଭାଗ ନେଇ ଏବେ ପିନ୍ଧିଛି ବିଜୟର ମୁକୁଟ। ପରିବାର ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅନେକ ଉତ୍ସାହିତ। ଛୋଟ ଛୁଆର ଏଭଳି ପ୍ରତିଭାକୁ ନେଇ ଏବେ ବେଶ ଚର୍ଚ୍ଚା। ଟିଟିଲାଗଡ଼ର ରୋହିତ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।